ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 30 ଅଧ୍ୟାୟ। ଓಂ ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ ଅନେକ। ଓಂ ନମଃ ଭଗବତେ ବାସୁଦେବାୟ। 30 ଦଶ ପ୍ରଚେତସ ହରି କିପରି ତପେତସ। ବାଖୀ କନ୍ୟାକୁ ବିବାହ ହେଲେ, ସାନନ୍ଦେ ରାଜଭୋଗ କଲେ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ବିଦୁର ବାଚ, ତୁମ୍ଭେ ଯେ କରିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ, ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ। କହେ ଦେବ ଗୁରୁ ଶିଷ୍ୟ ତାହାଙ୍କ ସିଦ୍ଧି ହେଲା କିସ। ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ। ଏକଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେ ବଣ ବିଧାନ। ସେ ପିତା ବାକ୍ୟ ହୋଇତସ, ତପ ସାଧନେ ଭାଇ ଦଶ। ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଏଁ ତପ ସାଧିଲେ କଠାଏ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଲା, ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟାଙ୍ଗେ ଯେନେ ଜିମୂତ ମେରୁ ଶୃଙ୍ଗେ, ପୀତବସନ ପରିଧାନେ ଯେନେ ତଡ଼ିତ ନବଗଣେ। ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନମଣିଗଣ, ରତ୍ନ ସମୂହେ ଶୁଦ୍ଧ କାନ୍ତି ସେ ଦିଗ ତିମିର ନାଶନ୍ତି। ଶୋଭରେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ ଖଚିତ ନାନା ମଣିଗଣେ। କଞ୍ଚନ କଞ୍ଜ ବଦନ ସଭାକର, ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୋଭମାନ, କାମ ନିନ୍ଦିତ ତନୁବର୍ଣ୍ଣ। ଅଷ୍ଟ ଆୟୁଧ ଧରୁଛନ୍ତି, ସେବକେ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସୁସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷ ନାଦ ସ୍ୱର ସୁର ମୁନୀନ୍ଦ୍ର ମନୋହର, ଶୁଭଇ ସାମଗାନ ପ୍ରାୟ ଶୁଣିକି ନର ଜନ ମୋହେ। ପିନ ଆୟତ ଅଷ୍ଟଭୁଜ ସୁର ଇରି ନାସେ ବୀଜ, ତାମଦେ ଶହେ ବନମାଳ ମଧୁଲଭିତ ଭୃଙ୍ଗକୂଳ। ପ୍ରମୀଳା ଗୁଞ୍ଜରତି ପାଶେ ଲଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର। ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା। ତାହାଙ୍କୁ ଦେଖି ଦଶ ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ। ସନ୍ତୋଷ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ଉବାଚ, ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ତେଣୁ ହୋଇବ ତୁମ୍ଭ।
ଉଠିଣ ତୁମ୍ଭରେ କରିବ ସ୍ମରଣ, ନହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ, ଖଣ୍ଡିବ ଦୁଃଖ ପରାଭବ। ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର, ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି, ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମ ବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ। ଯେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପବନେ, ତାଙ୍କ ଆଶ୍ରମ ଅନୁସରି ହୋଇଲା ଏକ ସୁନ୍ଦରୀ। ପ୍ରମୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ, ତା ରୂପେ ପାସରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ। ରହିଲା କାଳ କର୍ମେ ଫଳେ, ବିଧି ବିଧି ସଂଯୋଗ କର୍ମ ବଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତ୍ୟାଜ୍ୟ କରି ତତ୍କ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ କ୍ରନ୍ଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ତର୍ଜନୀ ଆଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର, ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସଜନେ କରି ଚିନ୍ତା, ଏଣୁ ତୁମ୍ଭକୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତୁମ୍ଭେ ବଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ ସେ କନ୍ୟା ବିବାହ ଯାଇ, ସମାନ ଧର୍ମୀ ତୁମ୍ଭେ ମାନେ ଏ ମୋର ବାକ୍ୟ ଦଶ ମନେ। ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତ ରହି ସୁକଲ୍ୟାଣେ, ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧନ ବିନାଶିବ, ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ ମତେ ସମର୍ପି ଶୁଦ୍ଧ ଚିତେ, ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧ୍ୟାଇ। ମୁଁ ବ୍ରହ୍ମ ପରମ ପୁରୁଷ ସକଳ ଘଟେ ମୋ ପ୍ରକାଶ, ଯେ ମୋର ଭକତି ଲଭନ୍ତି ଯେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟବାଚ। ମୈତ୍ରେୟ କହନ୍ତି ବିଦୁର, ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଧ୍ୱସ୍ତ ହୋଇଲା ରଜତମ ଖଣ୍ଡିଲେ ସଂଶୟ ବିଭ୍ରମ।
ସମ୍ଭ୍ରମେ ନ ପାରନ୍ତି ଚାହିଁ, ଦ୍ରମ ପୁଲକେ ଅଶ୍ରୁ ଦେହି। ବୁଡ଼ିଣ ଆନନ୍ଦ ସାଗରେ, କହନ୍ତି ଗଦ୍ଗଦ ବାକ୍ୟରେ, ଦେହ ଜୀବନ ପାସରିଲେ ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନହିଁ, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ପଡ଼ିଲେ ଦଣ୍ଡବତ ପ୍ରାୟ, ଅତି ଆନନ୍ଦେ ପ୍ରେମ, ପଡ଼ିଲେ ଦଣ୍ଡ ପ୍ରାୟ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ପ୍ରଚେତସୋବାଚ। ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ, ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର। ତୁମ୍ଭର ବେଗ ବଳବନ୍ତ, ମନ ବଚନେ ନହେ ଅନ୍ତ, ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତ ଗତି। ଏମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବ କର ପରିତ୍ରାଣ। ଜଗତ ଉଦୟ ସ୍ଥିତି ଲଏ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସଜନେ ଅଧିକାରୀ। ନହିଲେ ତୁମ୍ଭେ ଶୁଦ୍ଧ ସତ, କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ। ନମ ଶ୍ରୀକୃଷ୍ଣ ବାସୁଦେବ, ସକଳ ସତତ ପ୍ରଭବ, କମଳା ନାଭିଟି ଯାହାର, ନମଇ ଚରଣେ ତାହାର। ନମସ୍ତେ କମଳ ମାଳିନେ, କମଳ ଚରଣ ଲୋଚନେ, କମଳ କିଞ୍ଜଳମ ସେଜସନ, ନିର୍ମଳ ବସନ ତେସନ। ସେ ପୀତ ବାସଙ୍କୁ ନମଇ, ଚରଣେ ପରି ମୁଣ୍ଡା ଯାଇ, ସକଳ ଭୂତେ ଯାର ବାସ, ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ, ଯେଣୁଟି ଦର୍ଶନ ଲଭିଲୁ। ଭ ପ୍ରଭୁ ତୁମେ ଭଗବାନ, ଏ ଦୟା କରିବ କେ ଆନ। ଭୋନାଥ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ, ସେ ଦୁଃଖେ ନୁହେଁ ଭଜନ। ଗୋବିନ୍ଦ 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 ବଲୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ ନାରୀ। ସେ ବଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହା କୃଷ୍ଣ ବଲି ଜୀବ ଯାଉ, ହା କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ହା କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଭନାଥ ମହିମା ତ ଯେତେ, ଦେଖିଲୁ ପ୍ରଭୁ ପଣ ତେତେ, ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ, ଯେହିନ ଦୀନ ଜନବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭକୁ କଲ ସୁମରଣ। ଯେଉଁ ସ୍ମରଣେ ଆଏ ନାଥ, ସୁଶାନ୍ତି ଲଭି ସୁଖ ଜାତ। ବୁଝିଲୁ ତୁମ୍ଭେ ଦୂରେ ନାହିଁ, ହୃଦୟ ପଦ୍ମେ ଗୁପ୍ତେ ଥାଅ। ଏଣୁ ଭକତ ଚିତ୍ତ କଥା ବୁଝି ନ ପାଅ ମନେ ବ୍ୟଥା। ଯେଣୁ ତ ସର୍ବଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ। ଭନାଥ ଜଗତ ଗୋସାଇଁ, ଏଥୁ ଅପର ବର ନାହିଁ। ତୁଜେ ଜଗତ ଗୁରୁପତି, ପ୍ରସନ୍ନ ହୋଇଲୁ ତଡ଼ଇତି। ଏ ବର କି ହେବ ଆମ୍ଭର, ଭନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ ବହି। ପାରିଜାତକ ପୁଷ୍ପ ପାଇ, ସାରଙ୍ଗ ଅନ୍ୟ କି ଲଢ଼ଇ, ଲଭିଣ ତ ପାଦ କମଳେ, ଅନ୍ୟତ୍ର ବରେ କିବା ଫଳ। ବନାଥ ବିଦେ ବିବେଦୁ ଛାମୁରେ, ଏ ଆଜ୍ଞା ହେବ କି ଆମ୍ଭରେ? ଯାବତ ତୁମ୍ଭ ମାୟା ଘେନି, ଜନ୍ମ ଲଭିବୁ ଯେତେ ଜନେ। ସକର୍ମ ବସେ ଦେହ ବହି, ଭୋଗ ନ କଲେ ନାଶ ନାହିଁ।
ନିଜ କର୍ମ ଭୁଞ୍ଜୁଥିବୁ, ତ ସଙ୍ଗୀ ସଙ୍ଗତ ଲଭିବୁ। ତ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣ ସୀମା। ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ? ଯହିଁ ମୁକତି ତୁଲ୍ୟ ନହେ, ମନୁଷ୍ୟ ସୁଖ ତୁଛେ ରହେ। ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗ ମେ ସୁଖ ଲଭେ। ତା ତୁଲେ ନହେ ସ୍ୱର୍ଗ ମୋକ୍ଷ, ଏ ମତ ଭଗତି ତୁଚ୍ଛ। ଯେଠାରେ ସାଧୁ ଏ ବସନ୍ତି, ସେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ, ଯେ ଯଶେ କଳସ୍ମ ବିନାଶ। ଗାବନ୍ତି ତ ଗୁଣ ଚରିତ, ତ ଯଶ କର୍ମ ବିରତ। ଯେ ଯାହା ଯେ ତାହା ପିବେ ସ୍ମୃତି ଦ୍ୱାରେ, ଜ୍ଞାନ ଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହଏ, ଯିବେ ବୈରୀ ଭାବ ନହେ। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନହେ ଚିତ। ଯେ ହରି ନ୍ୟାସୀଙ୍କର ଗତି, ଯା ପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟାଟନ୍ତି, ଭ୍ରମିଣ ପ୍ରାଣୀ ନିସ୍ତାରନ୍ତି। ତୀର୍ଥାଦି କରନ୍ତି ପବିତ୍ର, ଏମନ୍ତ ସାଧୁଙ୍କ ଚରିତ। ତାଙ୍କ ଦର୍ଶନ ଯାହାଙ୍କୁ, ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟା ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ, ତେଣୁ ତରିଲୁ ଘର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟ କରି ତତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମହାଘର, ଚିକିତ୍ସା ନାହିଁ ଯେ ଏଥିର। ଏଥକୁ ବେଦ୍ୟ ଅଟ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତ ନାମ ଦୀନବନ୍ଧୁ, କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଜନ, ପଶିଲୁ ତ ପାଦେ ଶରଣ। ଭନାଥ ଆମ୍ଭେ ଦଶ ଭାଇ, ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ। ତଦନ୍ତେ ପଶି ସିନ୍ଧୁ ନୀରେ, ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ, ସେ ସର୍ବ ତୁମ୍ଭରେ ଅର୍ପିଲୁ। ଗୁରୁ ସେବନ ଆଦି ଯେତେ, ତୁମ୍ଭ ପତ ସେ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏହି, ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମାନ୍ତ କେହି ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି, ହୃଦୟ କମଳେ ଭାଳନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ କଳ୍ପିଲା ସ୍ତୁତି ଠାରେ। ସେ ଦୋଷ କ୍ଷମା କର ତୁହି, ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ସୁଧ ସମ, ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମକୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ, ଆମକୁ ରଖିବ ଅନନ୍ତ। ମୈତ୍ରବାଚ। ମୈତ୍ର କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଛାମୁରେ। ସ୍ତୁତି ପଠନ୍ତେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ, ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି, ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣେ ସେବିବା। ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହଇଲେ ଅନ୍ତର୍ଧ୍ୟାନ। ସେ ଯେ ପ୍ରଚେତା ଭାଇ, କରି ନମସ୍କାର। ବିଚ୍ଛେଦ ଶୋକେ ନିମଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି ସେ ହରି ବିଚ୍ଛେଦେ ଧରଣୀ। ଆତ୍ମବିହୀନେ ଯେନେ ଦେହି ଶୂନ୍ୟ ପ୍ରକାଶେ ସର୍ବଠାଇଁ। ତତ୍କ୍ଷଣେ ଦେହ ଭାବ ପାଇ ଜଳି ଉଠିଲେ ଦଶ ଭାଇ। ଧୀରେ ଚାହାନ୍ତେ ଦଶ ଦିଗ, ଦ୍ରୁମେ ଆଚ୍ଛନ୍ନ ଭୂମି ଭାଗ। ଆକାଶ ଘୋଟି ବେଢ଼ିଛନ୍ତି, ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ, ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେଇ। ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ କଲା। ଅନଳ ଅନିଳ ପ୍ରତାପେ ଅତି ଉଚ୍ଛନ୍ନେ ଧୂମ ବ୍ୟାପେ। ତା ଦେଖି ବେଗେ ପିତାମହ ଜାଣିଲେ ଗଲା ମହୀରୁହ। ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷ ହଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବେ ଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି। ଏବେ ଯେତେକ ବୃକ୍ଷ ସେଜ, ରହନ୍ତୁ ଯାଇ ବନ ଦେଶ। ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ, କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟ ବନେ ରହ ଯାଇ। ପାଦପେ ବିଧି ବାକ୍ୟ ଶୁଣି ତାହାକୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା, ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ, ଭୁରୁ ଅନଙ୍ଗ ଚାପ ଘେନି। ଅପାଙ୍ଗେ ମୁନି ମନ ମୋହେ, ତା ରୂପେ ରତି ସମ ନହେ। ସେ ସର୍ବଲକ୍ଷଣ ସୁନ୍ଦର, ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏମନ୍ତ ଧାତାର ବଚନେ ସନ୍ତୋଷ ଭଜିଲେ ସେମାନେ। ତତ୍କ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜ ପୁରେ ଗଲେ। ତଦନ୍ତେ ସେ ଯେ ଦଶ ଭାଇ ବସିଲେ ନୃପାସନେ ଯାଇ। ସେ ବିଷ୍ଣୁ ବାକ୍ୟ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ଅନେକ ଦାନ ଯଜ୍ଞ କଲେ, ହରିଙ୍କି ସଧର୍ମ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି, ଯେ ପୂର୍ବେ ବ୍ରହ୍ମାର ସନ୍ତତି। ଗିରୀଶ ନିନ୍ଦା ପୂର୍ବେ ଯେଣୁ, ଗର୍ଭଯାତନା କଷ୍ଟ ତେଣୁ। ସେ ପାପ ବୀଜ କୁଟେ ଥିଲା, କେବେ ହେମୋଚନ ନ ଗଲା। ଚାକ୍ଷୁଷ ମନ୍ୱନ୍ତରନ୍ତେ ପୂର୍ବ ଶରୀର ଲୋପ ଯାନ୍ତେ। ସେ ଦକ୍ଷ ଜନମ ଲଭିଲେ, ଏବେ ସେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମର, ତା ତେଜ ହେଲା ଅପାର। ତେଜସ୍ୱୀ ମାନେ ଯେତେ ଥିଲେ, ତା ତେଜ ସର୍ବଲୀନ ହେଲେ। ସେ ସର୍ବକର୍ମେ ଦକ୍ଷ ଯହୁଁ, ତା ନାମ ଦକ୍ଷ ହେଲା ତହୁଁ। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି। ତାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସ୍ୱାଇଁ। ହେମନ୍ତ ଦକ୍ଷ ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ 30 ଅଧ୍ୟାୟ ହଉ ବାଣୀ ମାତ୍ର ବିଦୁରେ ବଖାଣି। ଏହା ଶ୍ରବଣେ ପ୍ରାଣୀଙ୍କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର। ଏ ଶୁକ ପରୀକ୍ଷ ସମ୍ବାଦ ହରଇ ଅଶେଷ ଆପଦ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସଂହିତାಂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତಂ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପେ ରଣେ ଭଙ୍ଗା ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ମୁଖକମଳେ ରତିମେ ସୁସ୍ଥಂ ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।